ବହୁତ ଲୋକଙ୍କର କମ୍ପ୍ଲେନ୍ ଥାଏ କି ତାଙ୍କର ଏ ଯେଉଁ ମୁଣ୍ଡର ପଛ ଭାଗ ଅଛି, ସେହି ଜାଗାରେ ପେନ୍ ଷ୍ଟାର୍ଟ ହେଉଛି ଏବଂ ପେନ୍ଟି ଆପଣଙ୍କର ମୁଣ୍ଡ ଉପରକୁ ଚଢ଼ିଲା ଭଳିଆ ଲାଗୁଛି। ଏବଂ ପେନ୍ଟି କେଉଁ ପ୍ରକାରର ହେଉଛି? ମୋଷ୍ଟଲି ଇଲେକ୍ଟ୍ରିକାଲ ସକ୍ ଟାଇପ୍ର ଗୋଟେ ପେନ୍ ହେଉଛି। ସେ ପେନ୍ ଟିକେ ସୁଟିଂ ହେଉଛି ଏବଂ ତାହା ସହିତ ଯେମିତି କରେଣ୍ଟ ମାରିଲେ ଯେମିତି ଫିଲ୍ ହେଇଥାଏ, ସେଇ ପ୍ରକାରର ପେନ୍ଟି ହେଉଛି। ମୁଖ୍ୟତଃ ଏଇଟା ଆମର ମୁଣ୍ଡ ପଛପଟରେ ଯେଉଁ ଜାଗା ଅଛି, ତାକୁ ଆମେ ଅସିପିଟାଲ ରିଜନ୍ ବୋଲି କହିଥାଉ। ଏବଂ ଏଇ ଅସିପିଟାଲ ରିଜନରେ କିଛି ନର୍ଭ ଆମର ବାହାରିଥାଏ ଏବଂ ଯେତେବେଳେ ସେ ନର୍ଭ ପେନ୍ ହେଇଥାଏ, ସେତେବେଳେ ଆମକୁ ଏମିତି ପେନ୍ର ଅନୁଭୂତି ହେଇଥାଏ ଏବଂ ତାକୁ ଆମେ ଅସିପିଟାଲ ନ୍ୟୁରାଲଜିଆ ବୋଲି କହିଥାଉ। ବହୁତ ଲୋକ ମାଇଗ୍ରେନ୍ ସହିତ ଏହାକୁ କନଫ୍ୟୁଜ୍ କରିଥାନ୍ତି। ଦେଖନ୍ତୁ, ମାଇଗ୍ରେନ୍ ହେଲେ ମୁଖ୍ୟତଃ ମୁଣ୍ଡରେ ଧପ୍ ଧପ୍ ହେଇକି ପେନ୍ ହେଇଥାଏ, ଯାହାକୁ ଆମେ ଥ୍ରବିଂ ହେଡେକ୍ ବୋଲି କହିଥାଉ। କିନ୍ତୁ ଏ ଯେଉଁ ଅସିପିଟାଲ ନ୍ୟୁରାଲଜିଆ ଅଛି, ସେଥିରେ ନର୍ଭର ଇରିଟେସନ୍ ହେଇକି ପେନ୍ ହେଇଥାଏ ଏବଂ ଏଥିରେ ଇଲେକ୍ଟ୍ରିକାଲ ସକ୍ ଟାଇପ୍ର ଗୋଟେ ପେନ୍ ହେଇଥାଏ, ଯାହାକୁ ଆମେ ସୁଟିଂ ପେନ୍ କହିଥାଉ। ଏହାର କାରଣ କ'ଣ ହୋଇପାରେ? ମୁଖ୍ୟତଃ ଯଦି ଆପଣଙ୍କର ବେକରେ ପଛ ଭାଗରେ କିଛି ଯଦି ପୂର୍ବରୁ ଇଞ୍ଜୁରି ହେଇଛି, କିଛି ସେ ଜାଗାରେ ମାଡ଼ ବାଜିଛି, କିଛି ପଡ଼ିଯାଇଛନ୍ତି, ସେ ଜାଗାରେ ଟ୍ରମା ହେଇଛି, ତେବେ ଏହି ପ୍ରକାର ପେନ୍ ଦେଖାଯାଇପାରେ। ଦ୍ୱିତୀୟ ଜିନିଷ, ଯଦି ଆପଣଙ୍କର ସେ ବେକର ମସଲ ଗୁଡ଼ା ଟାଇଟ୍ ହେଇଯାଉଛି କିମ୍ବା ବେକର ମସଲ ସବୁ ସ୍ପାଜମ୍ ହେଇଯାଉଛି, ସେଥିରେ ମଧ୍ୟ ଏ ଅସିପିଟାଲ ନ୍ୟୁରାଲଜିଆ ଦେଖାଯାଇପାରେ। ତୃତୀୟ ଜିନିଷ, ଯଦି ଆପଣଙ୍କର ଯେଉଁ ସର୍ଭାଇକାଲ ସ୍ପାଇନ୍ ଅଛି, ଯଦି ସେଥିରେ ଅଷ୍ଟିଓ ଆର୍ଥ୍ରାଇଟିସ୍ ଡେଭଲପ୍ ହେଇଛି, ସେଥିରେ ମଧ୍ୟ ଏମିତି ପେନ୍ ଦେଖାଯାଇପାରେ। ଆଉ କିଛି କିଛି କଣ୍ଡିସନ, ଯେମିତି ଗାଉଟ୍ ହେଇଗଲା କିମ୍ବା ଡାଇବେଟିସ୍ ହେଇଗଲା କିମ୍ବା ସେ ଯେଉଁ ପଛ ଭାଗରେ ଯେଉଁ ବ୍ଲଡ ଭେସେଲ ଯାଇଛି, ସେଥିରେ ଯଦି ଇନଫ୍ଲାମେସନ୍ ହେଇଗଲା, ସେଥିରେ ମଧ୍ୟ ଏମିତି ପ୍ରକାର ସିମ୍ପଟମ୍ ଦେଖାଯାଇଥାଏ। ତ ଏହାର ଟ୍ରିଟମେଣ୍ଟ କେମିତି କରାଯାଏ? ମୁଖ୍ୟତଃ ଆମେ ଫାର୍ଷ୍ଟ କିଛି ଘରୋଇ ଚିକିତ୍ସା କରିବା ଦରକାର। ଘରୋଇ ଚିକିତ୍ସା ଅର୍ଥ ଆମେ ସେଥିରେ ଗରମ ସେକ ଦେବା କଥା। ଆପଣ ଯେଉଁ ହଟ୍ ବ୍ୟାଗ୍ ମିଳିଥାଏ, ତାକୁ ମଧ୍ୟ ୟୁଜ୍ କରିକି ସେ ଜାଗାରେ ଦେଇପାରିବେ ଏବଂ ଏଥିରେ ବହୁତ ମାତ୍ରାରେ ଦରଦ ଆମର କମିଯାଇଥାଏ। ଦ୍ୱିତୀୟ ଜିନିଷ, ଯଦି ସେ ଜାଗାରେ ବେଶୀ ଷ୍ଟିଫନେସ୍ ଅନୁଭୂତ ହେଉଛି, ବେଶୀ ପେନ୍ ହେଉଛି, ତେବେ ଆମେ କିଛି ମସଲ ରିଲାକ୍ସେଣ୍ଟ ମଧ୍ୟ ଦେଇଥାଉ। ତାହା ସହିତ ନର୍ଭର ଡିଫରେଣ୍ଟ ଡିଫରେଣ୍ଟ ମେଡ଼ିକେସନ୍, ଯେମିତି ମିଥାଇଲ କୋବାଲାମିନ୍ ହେଲା, ନର୍ଟ୍ରିପ୍ଟିଲିନ୍ ହେଲା, ଗାବାପେଣ୍ଟିନ୍ ହେଲା, ପ୍ରିଗାବାଲିନ୍ ହେଲା, ଏହିସବୁକୁ ମଧ୍ୟ ୟୁଜ୍ କରାଯାଇଥାଏ। ଯଦି ଏଥିରେ କିଛି ଆରାମ ମିଳିଲାନି, ତେବେ ଆମେ କିଛି ଷ୍ଟିରଏଡ୍ ମେଡ଼ିକେସନ୍ କିମ୍ବା ଷ୍ଟିରଏଡ୍ର ଇଞ୍ଜେକ୍ସନ୍ ଦେବାକୁ ପଡ଼ିଥାଏ ଏବଂ ଲାଷ୍ଟ ଅପସନ୍ ହିସାବରେ ଆମେ ସର୍ଜରୀକୁ ରଖିଥାଉ। ଯେତେବେଳେ ନର୍ଭ ପେନ୍ ହେଇଥାଏ, ବହୁତ କଷ୍ଟ ଅନୁଭୂତ ହୋଇଥାଏ। ସେଥିପାଇଁ ଯେତେ ଜଲ୍ଦି ଆପଣଙ୍କର ନର୍ଭ ପେନ୍ ବାହାରୁଛି, ତାକୁ ସେତେ ଜଲ୍ଦି ଯଦି ଆମେ ଟ୍ରିଟମେଣ୍ଟ କରିବା, ତେବେ ଆମ ପାଇଁ ବହୁତ ଠିକ୍ ସାବ୍ୟସ୍ତ ହେବ। ଧନ୍ୟବାଦ।